ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ଆମର ଡିଜି ହେଲ୍ପିଂ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଜାଣିବା ଅଗ୍ନିପଥ ନିଯୁକ୍ତି ଯୋଜନା 2022। ଆପଣ ଏଇ ଯେଉଁ ଅଗ୍ନିପଥ ଯୋଜନାରେ କ'ଣଟି ରହିଛି, ତା'ର ଫୁଲ୍ ପ୍ରୋସେସଟି ଆଜି ଜାଣିବା। ପ୍ରଥମେ ଜାଣିବା ଅଗ୍ନିପଥ ଯୋଜନା କ'ଣ, ବୟସ ସୀମା ତା'ର କ'ଣ ରହିଛି, କେତୋଟି ପୋଷ୍ଟ ରହିଛି, ସାଲାରୀ କ'ଣ ରହିବ, କେତେ ଦିନ ଚାକିରି ରହିବ। ଆର୍ମି, ନେଭି, ଏୟାରଫୋର୍ସ ଆପଣଙ୍କର ତିନୋଟି ସେନାରେ ଭର୍ତ୍ତି ହେଉଛି। ଏଇ 3 ମାସ ଭିତରେ ଆପଣଙ୍କର ଆସିବ ଭ୍ୟାକେନ୍ସିଟି। ଚାଲନ୍ତୁ ଦେଖିବା, ଆରମ୍ଭ କରିବା। ତିନୋଟି ସେନାରେ 4 ବର୍ଷ ପାଇଁ ନିଯୁକ୍ତି। ଆପଣଙ୍କର ଯେଉଁ ଅଗ୍ନିପଥ ଯୋଜନାଟି ଆରମ୍ଭ କରିଛନ୍ତି ଶ୍ରୀଯୁକ୍ତ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଆପଣମାନଙ୍କର ତିନୋଟି ସେନାରେ 4 ବର୍ଷ ପାଇଁ ନିଯୁକ୍ତି ଆପଣଙ୍କୁ ମିଳିବ। ମିଳିଲା ପରେ ଆପଣଙ୍କ ବୟସ ଆପଣଙ୍କର ହେଇଥିବା ଦରକାର 17ରୁ 21 ବର୍ଷ, 17ରୁ 21 ବର୍ଷ। ଏଜୁକେସନାଲ୍ ଆପଣଙ୍କର କ୍ୱାଲିଫିକେସନ୍ 10th ଆଉ 12th। ଭ୍ୟାକାନ୍ସି ଆପଣଙ୍କର ଅଛି 46,000ର ଭ୍ୟାକାନ୍ସିଟି ରହିଛି। ତାପରେ ଜାଣିବା ଆପଣଙ୍କର ସାଲାରୀ କ'ଣ ରହିବ। ସାଲାରୀ ଆପଣଙ୍କର ପ୍ରଥମ ବର୍ଷରେ ଆପଣଙ୍କୁ ମିଳିବ 4,76,000 ଟଙ୍କା ଆପଣଙ୍କୁ ମିଳିବ ପ୍ରଥମ ବର୍ଷରେ। ତାପରେ ଆପଣମାନଙ୍କୁ ସେକେଣ୍ଡ ବର୍ଷରୁ ଆପଣଙ୍କୁ 3 ବର୍ଷ ପର୍ଯ୍ୟନ୍ତ ମିଳିବ 6,92,000 ଟଙ୍କା ଆପଣଙ୍କୁ ପର ବର୍ଷ ଆପଣଙ୍କୁ ମିଳିବ। ମିଳିଲା ପରେ ଆପଣମାନଙ୍କୁ ଆପଣଙ୍କର ଯେଉଁ ଆପଣଙ୍କ ନାଁରେ ଗୋଟିଏ 48 ଲକ୍ଷ ଟଙ୍କାର ଗୋଟିଏ ଇନ୍ସୁରାନ୍ସ ରହିବ। 48 ଲକ୍ଷ ଟଙ୍କାର ଗୋଟେ ଇନ୍ସୁରାନ୍ସ ରହିବ। ଆପଣମାନେ ଯଦି କେଉଁଠି ଇନ୍ସୁରାନ୍ସ ଆପଣଙ୍କର ରହିବ, ଆପଣମାନେ ଧର କେଉଁଠାରେ ଡିଜାବିଲିଟି ହେଇଯାଉଛନ୍ତି, ଆପଣଙ୍କର ହାତ ଗୋଡ଼ କିମ୍ବା କଟି ଯାଉଛନ୍ତି, ଆପଣଙ୍କୁ ଏଇ ପ୍ୟାକେଜଟି ଆପଣଙ୍କୁ ମିଳିବ। ତାପରେ ଆପଣ ଯଦି ଶହୀଦ ହେଇଯାଉଛନ୍ତି, ଆପଣମାନଙ୍କୁ 1 କରୋଡ଼, 1 କୋଟି ଟଙ୍କା ମିଳିବ, 1 କୋଟି ଟଙ୍କା ମିଳିବ। ତାପରେ ଆପଣମାନେ ଆରି ଭିତରେ 4 ବର୍ଷ ଟ୍ରେନିଂ ପରେ ଆପଣଙ୍କୁ ଗୋଟିଏ ସାର୍ଟିଫିକେଟ୍ ଦିଆଯିବ। ସାର୍ଟିଫିକେଟ୍ ପରେ ଆପଣଙ୍କୁ ଆପଣଙ୍କର 100% ପିଲାଙ୍କରୁ ଆପଣଙ୍କୁ 25% ପିଲାମାନଙ୍କୁ ପରମାନେଣ୍ଟ କରିଦିଆଯିବ, 25% ପିଲା। ଆଉ ଯେଉଁ ପିଲାଙ୍କୁ ସାର୍ଟିଫିକେଟ୍ ଦେଇକି ଆପଣ ତାଙ୍କୁ ପ୍ରାଇଭେଟ୍ ସେକ୍ଟରରେ ଜବ୍ ମିଳିଯିବ, ପ୍ରାଇଭେଟ୍ ସେକ୍ଟରରେ ତାଙ୍କୁ ଜବ୍ଟି ଦିଆଯିବ। ଏତିକି କହୁଛି, thank you, ଧନ୍ୟବାଦ। ଆଗକୁ ଆଉ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।